ଗରିବ ବୋଲି ପଡ଼ିପାରୁନଥିଲା ହାତଗଣ୍ଠି, ସାତ ଜନ୍ମ ପାଇଁ ହାତ ଧରିଲେ ସାମ୍ବାଦିକ। ଦରକାର ପଡ଼ିଲାନି ହୀରା ମୋତି ମାଣିକ, ଦରକାର ହେଲାନି ଫାଇଭ୍ ଷ୍ଟାର ହୋଟେଲ। ବରଯାତ୍ରୀରେ ବର ଆସିଲା। ଦରିଦ୍ର ନିରାଶ୍ରୟ ଝିଅର ହାତ ଧରି ସମାଜକୁ ଏକ ଭିନ୍ନ ଉଦାହରଣ ଦେଲେ। ବାହାଘର ବାଟରେ ଲକ୍ଷ୍ମଣରେଖା ପାଲଟିଥିଲା ଯୌତୁକ ପ୍ରଥା। ସମାଜ ଆଗରେ ଯୌତୁକକୁ ନା ନା କହୁଥିବା ଲୋକମାନଙ୍କ ଭିତରୁ କିଛି ଯୌତୁକ ଲୋଭୀଙ୍କ ଶିକାର ହୋଇଥିଲେ ଏହି ଯୁବତୀ। ଗରିବ ବୋଲି ଯୌତୁକ ଦେଇପାରୁନଥିଲେ, ତେଣୁ ତାଙ୍କ ହାତ ଧରିବାକୁ କେହି ବି ଚାହୁଁନଥିଲେ। ଏତିକିବେଳେ ନିରାଶ୍ରୟ ଯୁବତୀଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଜଣେ ସାମ୍ବାଦିକ। ଏ ହେଉଛନ୍ତି ନିଆଳି ତୁଳସୀପୁର ପଞ୍ଚାୟତ ବେଲପଡ଼ା ଗ୍ରାମର ପୁଷ୍ପା ସାହୁ। ବାପାଙ୍କ ଦେହାନ୍ତ ପରେ ପରିବାର ମୁଣ୍ଡ ଉପରୁ ଛାତ ଚାଲିଗଲା। କାରଣ ସେ ହିଁ ଏକମାତ୍ର ରୋଜଗାରିଆ ଥିଲେ, ତେଣୁ ଆର୍ଥିକ ଅନଟନ ଲାଗି ରହିଲା। ମା ଦିନମଜୁରୀ ଲାଗି ଯାହା ଆଣୁଥିଲେ ସେତିକିରେ ପେଟ ମଧ୍ୟ ପୂରୁନଥିଲା। ଆଉ ବାହାଘର କଥା କିଏ ବା ପଚାରେ? ଏପରିକି ଅନେକ ପ୍ରସ୍ତାବ ଆସୁଥିଲେ ବି ଯୌତୁକ ପାଇଁ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଉଥିଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଆଉ ଶେଷରେ ଅବିବାହିତାରୁ ବିବାହିତା ବନିଲେ ପୁଷ୍ପା। ହାତ ଧରିଲେ ଜଣେ ସ୍ଥାନୀୟ ସାମ୍ବାଦିକ।
ମୁଁ ବିନା ଯୌତୁକରେ, ବିନା ଡିମାଣ୍ଡରେ ମ୍ୟାରେଜ୍ କରିଛି। ମୁଁ ଗୋଟେ ସାମ୍ବାଦିକ। ତାଙ୍କ ଘର ହେଲା ବେଲପଡ଼ା ଗ୍ରାମ। ସେ ଗରିବ ଦୁଃଖୀ, ମୁଁ ତାଙ୍କ ହାତ ଧରିଲି।
କାହିଁକି?
ମୋତେ ଟିକେ ଦୟା ଆସିଲା। ଭଗବାନ ହାତ ଧରିଲେ ଭଗବାନ ଯାହା ହେଲେ ଟିକେ ଆମକୁ ଧର୍ମ କରେ।
ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀମାନେ ଏହି ମହତ୍ କାର୍ଯ୍ୟର ମଙ୍ଗ ଧରିଥିଲେ। ବାଟବରଣୀଠୁ ଆରମ୍ଭ କରି ବରଯାତ୍ରୀ, ବାହାବେଦୀରୁ ବିଦାୟୀ ପର୍ଯ୍ୟନ୍ତ ଜଣ ଜଣ ସଂଗଠନର କର୍ମୀମାନେ ସବୁ କାର୍ଯ୍ୟ ତୁଲାଇଛନ୍ତି। ମୁଖ୍ୟତଃ କନ୍ୟାର ପିତା ସାଜି ସଂଗଠନର ସଭାପତି ପୁଷ୍ପାଙ୍କ ବାହାଘର କରାଇଛନ୍ତି।
ଆମର ସମସ୍ତ ସଭ୍ୟମାନଙ୍କର ଉଦ୍ୟମ ଆଉ ଆମେ ଗୋଟେ ଚେଷ୍ଟା କରୁଛୁ। ସବୁବେଳେ ଅଲଗା ଅଲଗା କାର୍ଯ୍ୟକ୍ରମ କରୁଥିଲୁ ଆଗରୁ ଆଉ ବହୁତ ଲୋକଙ୍କୁ ବି ସାହାଯ୍ୟ କରୁଥିଲୁ, କିନ୍ତୁ ଏବେ ଏଇଟା ଗୋଟେ ନୂଆ ଧରଣର ଚିନ୍ତାଧାରା ଆମ ମୁଣ୍ଡରେ ଆସିଲା। ଆମ ସମସ୍ତ ସଭ୍ୟମାନେ ବି ଏତେ ଆଲୋଚନା ଭିତରେ ଆର ଇଏଟା ଫାଇନାଲ୍ ହେଲା ଯେ ନାଇଁ, ଆମେ ଗୋଟେ ଏମିତି ନିରାଶ୍ରୟ ଝିଅଟାକୁ ବିବାହ କରିବା। ତ ଏ କରିବା ଦ୍ୱାରା ଆମ ସମସ୍ତ ସଭ୍ୟମାନେ ବା ଏରିଆବାସୀର ସମସ୍ତ ଉଦ୍ୟମ ବା ଆମକୁ ପ୍ରେରଣା ଦେବା ପାଇଁ ଆମେ ଚେଷ୍ଟା କଲୁ ଯେ ସେ ଝିଅ ଆଉ ପୁଅକୁ ବାହାର କରେଇ ଗୋଟେ ମହତ୍ତ୍ୱ କାର୍ଯ୍ୟ, ସମାଜକୁ ଗୋଟେ ସୋସିଆଲକୁ ମେସେଜ ଭଲ ଦେବୁ ବୋଲିକି ଆମେ କାର୍ଯ୍ୟକ୍ରମ କରାଇଲୁ।
ଆମର ଆଜି ବିବାହ କରିଛୁ ବେଲପଡ଼ା ନିକଟ ମା ବୁଢ଼ୀ ଠାକୁରାଣୀ ନିକଟରେ। ଆମର ଗୋଟେ ଛୋଟିଆ ସଂଗଠନ ନିରାଶ୍ରୟ ସେବାଶ୍ରମ 20 ଜଣଙ୍କୁ ନେଇକି କରିଛୁ। ସମସ୍ତ ସହଯୋଗରେ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରୋଗୀ ସେବା, କାହାର ଘର ନାହିଁ, କାହାର ଟିକେ ଅସହାୟ ବ୍ୟକ୍ତି ପହଞ୍ଚୁ। ପ୍ରତ୍ୟେକ ମାସରେ କାର୍ଯ୍ୟକ୍ରମ ଚାଲିଛି। ଆମର ଗୋଟେ ଆମ ଆଗକୁ ଦେଖାହେଲା ଗୋଟେ ଅସହାୟ ବିବାହର ପାଇଁ ଆମେ ଅନୁଭବ କଲୁ। ସେଠି ଯାଇ ପହଞ୍ଚି ଆମେ କଲୁ ଏଇଟା 20 ଜଣ ସହାୟତାରେ ଆମର ବିବାହ କାର୍ଯ୍ୟକ୍ରମ ଭଲ ସଫଳ ହୋଇଛି। ଏହିପରି ଆମର କାର୍ଯ୍ୟକ୍ରମ ମାନବ ସେବା ହିଁ ମାଧବ ସେବା। ଏହିପରି କାର୍ଯ୍ୟକ୍ରମ ଆଗକୁ ଜୁଟିଲେ ବି ଆମେ ନିଶ୍ଚିନ୍ତ ପହଞ୍ଚିବୁ।
ଏପଟେ ପପୁଙ୍କ ହାତ ଧରିବା ପରେ ପୁଷ୍ପା ନିଜର ଖୁସି ଜାହିର କରିଛନ୍ତି। ଯୌତୁକ ପ୍ରଥାକୁ ଭୁଲି କେବଳ ଶାଢ଼ୀ ଖଣ୍ଡିଏରେ ତାଙ୍କ ହାତ ଧରିଥିବା ପପୁଙ୍କୁ ପାଇ ସେ ମଧ୍ୟ ବେଶ୍ ଖୁସି।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଗୋଟେ ବିବାହର କାର୍ଯ୍ୟକ୍ରମ କରାହେଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାହିଁକି ଖୁସି ଅଛନ୍ତି?
ଆମ ଘରେ ପ୍ରସ୍ତାବ ପକେଇଲେ ବାହାଘର କଥାଟା, ସେଥିପାଇଁ ବହୁତ ଖୁସି ଅଛି।
ଯେ ଆପଣ କାହାକୁ ବିବାହ ହେଉଛନ୍ତି?
ମୃତ୍ୟୁଞ୍ଜୟ ସାମନ୍ତକୁ।
ନାଇଁ, ଜଣେ ସାମ୍ବାଦିକ ହିସାବରେ ଆପଣ ଯେତେବେଳେ ବିବାହ ହେଇଛନ୍ତି, କ'ଣ କହିବେ?
ବହୁତ ଖୁସି।
କ'ଣ ସେମାନେ ବୁଝାବୁଝି କରିବାରୁ, ଏମିତିଆ ପ୍ରସ୍ତାବ ଆସିବାରୁ ଆମେ ଖୁସି ହେଇକିରି କରିଲୁ ଆଉ।
ଯେ ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ହଁ, ବହୁତ ଖୁସି ଅଛୁ। ଯେହେତୁ ଯେହେତୁ କି ଆମେ ମାନେ ଗରିବ ପିଲାଟେ, ଯାହା ବି ହେଲେ ବି ଡିମାଣ୍ଡ ଆଉ ବହୁତ ଇଏରେ ଦେଇପାରିଥାନ୍ତୁ, ସେ ଯାକ ବି ଆମକୁ କିଛି ପଡ଼ିଲାନି।
ଖୁସି ଅଛନ୍ତି?
ଆମେ ସେଇଥିପାଇଁ ବହୁତ ଖୁସି ଅଛୁ ଆଉ।
ସତରେ ନିରାଶ୍ରୟ ସଂଗଠନ ଯେଉଁଭଳି ଆଶା ଭିତରେ ଆଶ୍ରୟ ଦେଉଛି, ତାହା ସ୍ୱାଗତଯୋଗ୍ୟ। ପୁଷ୍ପାଙ୍କ ଭଳି ଏମିତି ଅନେକ ଝିଅଙ୍କ ବାହା ହେବାର ଆଶା ଯୌତୁକ ପ୍ରଥାର ପାହାଡ଼ ତଳେ ଚାପି ହୋଇଯାଉଥିବ। କିନ୍ତୁ ଏ ଶିକ୍ଷିତ ସମାଜର କିଛି ଦେଖାଣିଆ ଲୋକମାନେ ପପୁଙ୍କ ବଡ଼ପଣରୁ କିଛି ଶିଖିପାରିଲେ ହିଁ।
ଚିନ୍ତାଧାରା ବଦଳିବ। ଯୌତୁକ ଲକ୍ଷ୍ମଣରେଖା ଡେଇଁ ଏ ଦୁନିଆ ଆଗକୁ ବଢ଼ିବ। ବ୍ୟୁରୋ ଡିଜିଟାଲ ସହ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।